ରଚିଲା କାଳବୈଶାଖୀ। କାଳବୈଶାଖୀର ତାଣ୍ଡବରେ ଘର ଉପରେ ମାଡ଼ି ବସିଲା ମହୁଲ ଗଛ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ତେବେ ସୂଚନା ଅନୁସାରେ ଗତକାଲି ଅପରାହ୍ନ 3:30 ବେଳେ ପ୍ରବଳ ମାତ୍ରାରେ ପବନ ସହିତ ଘଡ଼ଘଡ଼ି ବର୍ଷା ହେବା ଫଳରେ ପରଶୁରାମ ମହାନ୍ତଙ୍କ ଘର ପାଖରେ ଥିବା ମହୁଲ ଗଛଟି ଉପୁଡ଼ି ପଡ଼ି ତାଙ୍କ ଘର ଉପରେ ଖସି ପଡ଼ିଥିଲା।
ଘର ଭିତରେ ଆମେ ଥିଲୁ, ହଠାତ୍ ପବନ ବର୍ଷା ଆସିଲା। ସେ ପିଲାକୁ ଭାତ ବାଢ଼ିକି ଦିଆ ହେଉଥିଲା। ତାପରେ ଉପରୁ ଟାଇଲି ପଡ଼ିଲା। ଟାଇଲି ପଡ଼ିଲା ପରେ ଆମେ ଯେତେବେଳେ ବାହାରକୁ ବାହାରିଲୁ, ଘରକୁ ଗଛ ମାଡ଼ି ବସିଛି। ତାପରେ ପୁରା ଟୋଟାଲ ଛୁଆ ପିଲା ନେଇ ବାହାରକୁ ବାହାରିକି ପଳେଇଲୁ। ଆଉ
ରୋଷେଇ କରୁଥିବା ଟାଇମ୍ରେ ହଠାତ୍ ପବନ ଆସିଲା। ପବନ ଆସିଲା, ତାପରେ ଘର ଉପରେ ଗଛଟେ ପଡ଼ି ମାଡ଼ି ବସିଲା। ଆଉ ଆମର ଗୁହାଳ ଘର, ରୋଷେଇ ଘର, ଲାଟ୍ରିନ୍ ଘର ଭାଙ୍ଗି ଯାଇଛି। ଆଉ ସବୁ ଭିତରେ, ଘର ଭିତରେ ଛୁଆ ସମସ୍ତେ ଥିଲୁ। ଗଛ ହଠାତ୍ ପଡ଼ିଦେବାରୁ ଆମେ ବାହାରକୁ ବାହାରି ଆସିଲୁ। ଆଉ
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆ ପଞ୍ଚାୟତ ରାଣୀବେଡ଼ା ଗାଁରେ। ତେବେ ଏହି ଗାଁରେ ଥିବା ଝାଟିକିପଶି ସାହିର ପରଶୁରାମ ମହାନ୍ତଙ୍କ ବାସଗୃହଠାରେ ଘଟଣା ଘଟିବା ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ତେଲକୋଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ।
ଏ ଗଛ ତ ଗୋଟେ ମହୁଲ ଗଛ ପାଖରେ ଥିଲା ଆଜ୍ଞା, ଗୁହାଳ ଘର ପାଖରେ। ସେ ମହୁଲ ଗଛ ଟଳି ଯିବାରୁ ପବନ ବାତ୍ୟାରେ ସେ ମାନେ ଠିକ୍ ଗୁହାଳ ଘର ଚାପି ଦେଇଛି, ଆଉ ପୁଣି ରୋଷେଇ ଘରଟା ଚାପି ଦେଇଛି, ପୁଣି ଲାଟ୍ରିନ୍ଟା ଯାଇଛି ଭାଙ୍ଗି। ନିବେଦନ କହୁଛି ଯେ ମୁଁ ସରକାରକୁ ଟିକେ କିଛି ସାହାଯ୍ୟ କରନ୍ତା, କ'ଣ ଇଏ କରନ୍ତା ହେଲେ ଭଲ ହୁଅନ୍ତା ଆଜ୍ଞା। ଗରିବ ଗରିବ, ମୁଁ ଗରିବ ଲୋକ ଆଜ୍ଞା। ମୁଁ ମୂଲ ମଜୁରୀ କରି ଖାଉଛି। ଆଉ ଗରିବ ଲୋକ ଆଜ୍ଞା, ମଳିମୁଣ୍ଡିଆ ଲୋକ ଟିକେ ଆଜ୍ଞା, କିଛି ଟିକେ କରିପାରୁନି ଆଜ୍ଞା। ତେଣୁକରି ଆମର 5 ଜଣ ପରିବାର ଆଜ୍ଞା ଅଛି, 5 ଜଣ ନେଇକିନା ଚଳୁଛି। ଆଉ ତେଣୁକରି ଟିକେ ସରକାର କିଛି ଯଦି ଆମକୁ ସହାୟତା ଦେଇପାରନ୍ତା ହେଲେ ଭଲ ହୁଅନ୍ତା ଆଜ୍ଞା।
ତେବେ କୁହାଯାଉଛି, ପରଶୁରାମଙ୍କ ରୋଷେଇ ଘର, ଗୁହାଳ ଓ ଲାଟ୍ରିନ୍ ଗୁଡ଼ିକ ନଷ୍ଟ ହୋଇଯାଇଛି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।